ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର କଳା, ସଂସ୍କୃତି ଓ ଐତିହ୍ୟ ପରମ୍ପରାର ଗାଁ ହେଉଛି ଲର୍କା। ଆଜି କଳିଙ୍ଗ ଟିଭିର ମୋ ଗାଁ କାର୍ଯ୍ୟକ୍ରମରେ ଲର୍କା ଗାଁର କ'ଣ କଳା, ସଂସ୍କୃତି ଓ ଐତିହ୍ୟ ପରମ୍ପରା ରହିଛି, ଆସନ୍ତୁ ଜାଣିବା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲକ୍ରା ଗାଁ। ବ୍ଲକ ଅଫିସଠାରୁ 20 କିଲୋମିଟର ଗଲେ ପଡ଼େ ଲକ୍ରା ଗାଁ। ଲକ୍ରା ମଧ୍ୟ ଏକ ପଞ୍ଚାୟତ। ରାଜରାଜୁଡ଼ା ଶାସନରୁ ଲକ୍ରା ଗାଁ ଗଢ଼ି ଉଠିଛି। ଗାଁରେ ସବୁ ବର୍ଗର ଲୋକମାନେ ବସବାସ କରିଆସୁଛନ୍ତି। ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭରଶୀଳ। ଗାଁରେ ମା ମାହେଶ୍ୱରୀ ଦେବୀଙ୍କ ମନ୍ଦିର, ମା ବସତ୍ରାୟଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାମଚଣ୍ଡୀ ମନ୍ଦିର, ସୀତାରାମ ମନ୍ଦିର ଓ ହନୁମାନ ମନ୍ଦିର ଅଛି। ମା ମାହେଶ୍ୱରୀ ଦେବୀଙ୍କ ମଣ୍ଡେଇ ଯାତ୍ରା ଓ ମା ବସତ୍ରାୟଣୀ ଦେବୀଙ୍କ ବୁଏଲ ଯାତ୍ରା ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମିଳିମିଶି ପାଳନ କରିଥାନ୍ତି। ଏହାଛଡ଼ା ଦୁର୍ଗାପୂଜା, ରାମନବମୀ, ହନୁମାନ ଜୟନ୍ତୀ ଓ ଅକ୍ଷୟ ତୃତୀୟା ଗାଁରେ ପାଳିତ ହୋଇଥାଏ। ଗାଁରେ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ନୋଡାଲ ହାଇସ୍କୁଲ ପର୍ଯ୍ୟନ୍ତ ରହିଛି। ଏଠାରେ ଉପ ସ୍ୱାସ୍ଥ୍ୟକେନ୍ଦ୍ର, ପୋଷ୍ଟ ଅଫିସ, ଆର୍ଆଇ ଅଫିସ, ପ୍ରାଣୀ ଚିକିତ୍ସାଳୟ ରହିଛି। ଗାଁରେ ଏକାଧିକ ଏସ୍ଏଚ୍ଜି ଥିବାବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ବିଜୁ ପକ୍କାଘର ଯୋଗାଇ ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଗାଇ ଦିଆଯାଉଛି। ରାସନ କାର୍ଡ ହିତାଧିକାରୀ ନିୟମିତ ପାଉଛନ୍ତି ପିଡିଏସ୍ ସାମଗ୍ରୀ।
10 ଖଡ଼ିଆଲରୁ 10 କିଲୋମିଟର ଭିତରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ବନିଛି, କିନ୍ତୁ ଏ ଦୂର ଜାଗା ମାନକେ, ଖଡ଼ିଆଲରୁ ଯେନ୍ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦୂର ଯେନ୍ଟା ଅଛି, ସେଟାକେ ଅଗ୍ରାଧିକାର ଦେବା କଥା, ସେତି ସ୍ୱାସ୍ଥ୍ୟ କେନ୍ଦ୍ର ହେବା କଥା। ଆଜି ପର୍ଯ୍ୟନ୍ତ ଲର୍କାରେ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଆଜି ପର୍ଯ୍ୟନ୍ତ ନାହିଁ। ଏବେ ଜଳସେଚନ ଦୃଷ୍ଟିରୁ ଏଇଟା ଗୋଟେ ପ୍ରତିବର୍ଷ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଠାନେ କୌଣସି ନାଳ କି ନଦୀର କୌଣସି ସୁବିଧା ନାହିଁ।
ଯାତ୍ରା, ଯାନି ଯାତ୍ରା ଦେଖୁନ୍, ଆମର ଗଙ୍ଗାଦେଇ ଗୁଡ଼ି ପୂଜା ଠାରୁ ନେଇକରି ମାହେଶ୍ୱରୀ ମନ୍ଦିର ପୂଜା ପର୍ଯ୍ୟନ୍ତ, ଯଜ୍ଞ ପାର୍ବଣ, ହନୁମାନ ମନ୍ଦିର, ରାମ ମନ୍ଦିର, ରାମନବମୀ ମହୋତ୍ସବ, ଆପଣ ଶିବ ଶ୍ରାବଣ ମାସରେ ଆପଣ ଶିବଙ୍କର ପୂଜା ଅର୍ଚ୍ଚନା ମନ୍ଦିରରେ ହେଉଛି, ଶିବ ମନ୍ଦିରରେ, ରାମ ମନ୍ଦିରରେ ରାମନବମୀ ଦିନ ବହୁତ ଜୋରଦାରରେ ପୂଜନ ହେଉଛି।
ସରକାରୀ ଯୋଜନାରେ ଗାଁର ବିକାଶ ହୋଇଛି, ତଥାପି କିଛି ସମସ୍ୟାର ସମାଧାନ ହୋଇପାରିନି। ଗାଁ ଡାକ୍ତରଖାନା ଅଧିକାଂଶ ସମୟ ବନ୍ଦ ରହୁଥିବାରୁ ସ୍ଥାନୀୟ ଲୋକମାନେ ପ୍ରାଥମିକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଜଳସେଚନର ସୁବିଧା ନାହିଁ। କଦଳୀମୁଣ୍ଡା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ ଭାଙ୍ଗି ନଷ୍ଟ ହୋଇଯାଇଛି। ଗାଁର ମୁଖ୍ୟ ରାସ୍ତା ସମେତ ଅନ୍ୟ ରାସ୍ତାଗୁଡ଼ିକ ଅତି ଶୋଚନୀୟ। ଡ୍ରେନେଜ ଓ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହିପରି ଆଦର୍ଶ ପୋଖରୀ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଗାଁ ନିକଟରେ ଥିବା ଗ୍ରାମୀଣ ପାର୍କ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଗାଁର ଯୁବକମାନଙ୍କ ପାଇଁ ଖେଳ ପଡ଼ିଆ ନାହିଁ। ଲକ୍ରା ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଲକ୍ରା ଗ୍ରାମବାସୀଙ୍କୁ ଖୁବ୍ ଶୀଘ୍ର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ।
ତାପରେ ସେଠି ପାଣିର ଆମର ଗାଁରେ ବହୁତ ଅସୁବିଧା ହେଉଛି। ପିଇବା ପାଣି ଲାଗି 2 ଦିନେ 3 ଦିନେ ଥରେ ଦଉଛନ୍ ଅକସ୍ମାତ। ସେଟା ବି କେତେବେଲେ କେନ୍ ବାଟ ବନ୍ଦ ହେଇଯାଉଛେ, କେତେବେଲେ କୋଉ ବାଟ ଦିଆ ହଉଛେ। ଏଇସବୁ ଅସୁବିଧା ଯୋଗୁଁ ଆମେ ଏଠାକାର ପବ୍ଲିକ ମାନେ ଭାରି ଅସୁବିଧାରେ ପଡ଼ୁଛୁ। ଶିକ୍ଷାର ବି ଏଠି ବୋଧେ ଏଇ ବର୍ଷ ହେଇପାରେ, କଲେଜ ଫଲେଜ ଗୋଟେ ଆରମ୍ଭ ହେବାର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଖେଳାଳିମାନଙ୍କର ବହୁତ ଆଗ୍ରହ ବିଭିନ୍ନ ଖେଲ, ଯେନ୍ଟାକି ଫୁଟବଲ, କ୍ରିକେଟ, ତାପରେ ଭଲିବଲ, ଏସବୁ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର୍ ଗାଁରେ ଖେଲ ପଡ଼ିଆ ଗୋଟେ ନେଇନା। ତଥାପି ବି ଆମର ଦୁଃଖର କଥା ଯେ ଲର୍କା ଗାଁରେ ଫୁଟବଲ ଫିଲ୍ଡ ଗୋଟେ ନେଇନା। ତେଣୁକରି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆମର ଖେଳାଳିମାନଙ୍କର ଲାଗି, ଖେଳପ୍ରିୟ ଖେଳାଳିମାନଙ୍କର ଲାଗି ଗୋଟେ ଫୁଟବଲ ଫିଲ୍ଡର ସୁବିଧା କଲେ ଆମେ ବହୁତ ଉପକୃତ ହେମୁ।
ଆମେ ଚାହୁଁଛୁ ଯେ ସରକାର କେ ନିବେଦନ ଆମର, ଆମେ ଟିକେ ଆର୍ ଆଗକେ ଟିକେ ଆମେ ବଢି ପାରମୁ। ଭଲ୍ ସହଯୋଗ ଗୋଟେ ଆପଣ କଲେ ସରକାର, ଆମେ ଆଗକେ ଟିକେ ବଢି ପାରମୁ। କେନ୍ ଆମେ ଏମିତି କମ୍ପାନୀ ଫମ୍ପାନୀ ଗୋଟେ କି କିଛି ଗୋଟେ ଆମେ କରିପାରମୁ ବୋଲିକରି ଚାହୁଁଛୁ।
ମେଗା ତ ଏବେ ଚାଲୁଛି, ସେଚୁରେସନ୍ ପଏଣ୍ଟକୁ ଆମେ ଅଛୁ। ଆମର ହର ଘର ଜଳ ଯୋଉଟା ସାର୍ଟିଫିକେସନ୍ ଯୋଉଟା ଥିଲା, ସେଥିରେ ଆମର ଆଉ 12ଟା ଗାଁ ଥିଲା। ସେ ଭିତରେ ଯଦି ସେଇଟା ଥିବ, ତାହେଲେ ନିଶ୍ଚିତ ଭାବେ ଏ ଭିତରେ ହେଇଯିବ। ଅଦରୱାଇଜ ମୁଁ ତାକୁ ନୋଟ୍ କଲି, ଆମର RWSS wing ଅଛି, ସେମାନେ ଯାଇକି ଦେଖିବେ। ଯଦି କୌଣସି ପ୍ରକାର ଅସୁବିଧା ଅଛି, ନିଶ୍ଚିତ ଭାବେ ଆମେ ତାକୁ ସମାଧାନ କରିବୁ।
ବିଶେଷ କରି ଗାଁର ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଲର୍କା ଗାଁର ପାନୀୟ ଜଳ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲର୍କା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।